ଜୟ ହିନ୍ଦ, ଜୟ ଜଗନ୍ନାଥ ପିଲାମାନେ। ତ କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ ଏବଂ ନିଜ ନିଜ ପ୍ରିପାରେସନ୍ ବି ବହୁତ ଭଲରେ କରୁଥିବ। ତ ପିଲାମାନେ, ଆଜି ଆମେ କ୍ଲାସ୍ କରିବା ଓଡ଼ିଶା ଜିକେର, ଯେଉଁଟାକି ଆପଣଙ୍କ YSF ଏବଂ ହୋମଗାର୍ଡ଼ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଥିରେ କି ଟପ୍ 10 ଜିକେ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ଦେଖିବା ସେଇ ଟପ୍ 10 ଜିକେ କ୍ୱେଶ୍ଚିନ୍ରୁ ଆପଣଙ୍କର ସଠିକ୍ ଆନ୍ସର୍ କେତୋଟି ଦେଇପାରୁଛନ୍ତି। ତ ପିଲାମାନେ, ବେଶୀ ଡେରି କରିବାନି, ଆଜିର କ୍ଲାସ୍ଟି ଆମେ ଚାଲ ଷ୍ଟାର୍ଟ କରିବା। ତ ଦେଖିପାରୁଥିବ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି? କ୍ୱେଶ୍ଚିନ୍ଟି ଅଛି, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ତ ଅପସନ୍ ଏ ଅଛି ବୃହସ୍ପତି, ଅପସନ୍ ବି ଅଛି ମଙ୍ଗଳ, ଅପସନ୍ ସି ଅଛି ଶୁକ୍ର, ଅପସନ୍ ଡି ଅଛି ଶନି। ତ ସଠିକ୍ ଆନ୍ସର୍ଟି କେଉଁଟା ହେବ ପିଲାମାନେ? ସଠିକ୍ ଆନ୍ସର୍ଟି ଆପଣଙ୍କର ହେଇଯିବ ଅପସନ୍ ବି ହେଇଯିବ, ହେଲା, ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ। ତ ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି ଦେଖ, ଭାରତୀୟ ସମ୍ବିଧାନର ପିତା କିଏ? ତ ଭାରତୀୟ ସମ୍ବିଧାନର ପିତା କିଏ? ଅପସନ୍ ଏ ଅଛି ମହାତ୍ମା ଗାନ୍ଧୀ, ଅପସନ୍ ବି ଅଛି ଜବାହରଲାଲ ନେହେରୁ, ଅପସନ୍ ସି ଅଛି ଡକ୍ଟର ବି ଆର୍ ଅମ୍ବେଦକର, ଅପସନ୍ ଡି ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ପିଲାମାନେ, ସଠିକ୍ ଆନ୍ସର୍ଟି କେଉଁଟା ହେବ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ, ହେଲା, ଡକ୍ଟର ବି ଆର୍ ଅମ୍ବେଦକର। ଠିକ୍ ଅଛି। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 3 ଅଛି, ବିଶ୍ୱର ସବୁଠାରୁ ବଡ଼ ସମୁଦ୍ର କେଉଁଠି? ତ ବିଶ୍ୱର ସବୁଠୁ ବଡ଼ ସମୁଦ୍ର କେଉଁଠି? ଅପସନ୍ ଏ ଅଛି ଆଟଲାଣ୍ଟିକ୍ ମହାସାଗର, ଅପସନ୍ ବି ଅଛି ଭାରତ ମହାସାଗର, ଅପସନ୍ ସି ଅଛି ଆଣ୍ଟାର୍କଟିକ୍ ମହାସାଗର, ଅପସନ୍ ଡି ଅଛି ପ୍ରଶାନ୍ତ ମହାସାଗର। ତ ପିଲାମାନେ, ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେଇଯିବ, ହେଲା, ପ୍ରଶାନ୍ତ ମହାସାଗର। ଠିକ୍ ଅଛି। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 4। ତ ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଯେଉଁମାନେ ବି ଏଇ କ୍ଲାସ୍ର ଯଦି PDF ଚାହୁଁଛ, ତ PDFଟି ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିଦେବି, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯିବ ଏବଂ ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ପିଲାମାନେ, ଚାଲନ୍ତୁ କ୍ଲାସ୍ରେ ଆଗକୁ ବଢ଼ିବା। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? କେଉଁ ଭାରତୀୟ ରାଜ୍ୟ ସବୁଠାରୁ ଲମ୍ବା ଉପକୂଳ ରେଖା ଅଛି? ତ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? ଅପସନ୍ ଏ ଅଛି ଦେଖ ମହାରାଷ୍ଟ୍ର, ଅପସନ୍ ବି ଅଛି ଗୁଜୁରାଟ, ଅପସନ୍ ସି ଅଛି ତାମିଲନାଡ଼ୁ, ଅପସନ୍ ଡି ଅଛି କେରଳ। ତ ପିଲାମାନେ, ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ହେଇଯିବ, ହେଲା, ଗୁଜୁରାଟ ହେଇଯିବ। ଠିକ୍ ଅଛି। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 5କୁ ଆସ। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି ଦେଖ, ଜାପାନର ମୁଦ୍ରା କ'ଣ? ଜାପାନର ମୁଦ୍ରାକୁ କ'ଣ କୁହାଯାଏ ପିଲାମାନେ? ଅପସନ୍ ଏ ଅଛି ୟୁରୋ କୁହାଯାଏ କି, ଅପସନ୍ ବି ଅଛି ଡଲାର, ଅପସନ୍ ସି ଅଛି ୟେନ୍, ଅପସନ୍ ଡି ଅଛି ପାଉଣ୍ଡ। ତ ପିଲାମାନେ, ସଠିକ୍ ଆନ୍ସର୍ଟି କେଉଁଟା ହେବ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ, ହେଲା, ୟେନ୍ କୁହାଯାଏ। ଏବଂ ଡଲାର କେଉଁ ରାଜ୍ୟର ମୁଦ୍ରାଟି କହିବ ପିଲାମାନେ, ମୋତେ କମେଣ୍ଟ କରିକି କହିବ। ଠିକ୍ ଅଛି। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 6କୁ ଆସ। ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଖଳ କେଉଁଠି ପିଲାମାନେ? ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଖଳ କେଉଁଠି? ଅପସନ୍ ଏ ଅଛି ମାଉଣ୍ଟ ଏଭରେଷ୍ଟ, ଅପସନ୍ ବି ଅଛି K2, ଅପସନ୍ ସି ଅଛି କାଞ୍ଚନଜଙ୍ଘା, ଅପସନ୍ ଡି କେଉଁଟା ଅଛି ଆଉ ଗୋଟେ ଦେଖେଇ ଦେଉଛି, ଅପସନ୍ ଡି ଥିଲା ଆପଣଙ୍କର ନନ୍ଦା ଦେବୀ। ତ ସଠିକ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଆପଣଙ୍କର ଅପସନ୍ ସି ହେଇଯିବ, ହେଲା, K2 ଅଧିକ ଉଚ୍ଚ, କିନ୍ତୁ ଏହାର ବିବାଦିତ କାରାକୋରମ ଅବସ୍ଥିତ, ପର୍ବତମାଳା ଅବସ୍ଥିତ। ସେଥିପାଇଁ ଆପଣଙ୍କର କେଉଁଟା ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ହେଲା, କାଞ୍ଚନଜଙ୍ଘା ହୋଇଯିବ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ପଢ଼। ପ୍ରସିଦ୍ଧ ସାଞ୍ଚି ସ୍ତୂପ କିଏ ନିର୍ମାଣ କରିଥିଲେ ପିଲାମାନେ? ଅପସନ୍ ଏ ଅଛି ଅଶୋକ, ଅପସନ୍ ବି ଅଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ସି ଅଛି ସମୁଦ୍ରଗୁପ୍ତ, ଅପସନ୍ ଡି ଅଛି ହର୍ଷବର୍ଦ୍ଧନ। ତ ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ହେଲା, ଅଶୋକ ହେଇଯିବ। ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ ନମ୍ବର 8କୁ ଆସ। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଭଲ ଭାବରେ ପଢ଼। ଭାରତରେ ହରିତ ବିପ୍ଳବ ମୁଖ୍ୟତଃ କେଉଁ ଫସଲ ସହିତ ଜଡ଼ିତ? ଅପସନ୍ ଏ ଅଛି ଚାଉଳ, ଅପସନ୍ ବି ଅଛି ଗହମ, ଅପସନ୍ ସି ଅଛି ମକା, ଅପସନ୍ ଡି ଅଛି ଡାଲି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି ହେଇଯିବ, ହେଲା, ଗହମ ହେଇଯିବ। ଏବେ ଦେଖ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 9। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ କିଏ? ଅପସନ୍ ଏ ଅଛି ସରୋଜିନୀ ନାଇଡୁ, ଅପସନ୍ ବି ଅଛି ଇନ୍ଦିରା ଗାନ୍ଧୀ, ଅପସନ୍ ସି ଅଛି ବେନଜିର ଭୁଟ୍ଟୋ, ଅପସନ୍ ଡି ଅଛି ମାର୍ଗାରେଟ୍ ଥାଚର। ତ କେଉଁଟା ହେବ ପିଲାମାନେ? ଅପସନ୍ ବି ହେଇଯିବ, ହେଲା, ଅପସନ୍ ବି ହେଇଯିବ, ଇନ୍ଦିରା ଗାନ୍ଧୀ। ଠିକ୍ ଅଛି। ଏବେ ଦେଖ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 10। ଓଡ଼ିଶାର ରାଜଧାନୀ କ'ଣ? ଓଡ଼ିଶାର ରାଜଧାନୀ କ'ଣ? ଅପସନ୍ ଏ ଅଛି କଟକ, ଅପସନ୍ ବି ଅଛି ରାଉରକେଲା, ଅପସନ୍ ସି ଅଛି ଭୁବନେଶ୍ୱର, ଅପସନ୍ ଡି ଅଛି ପୁରୀ। ତ ଅପସନ୍ ସି ଭୁବନେଶ୍ୱର ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 11। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୂ ଆବଦ୍ଧ ଦେଶ? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୂ ଆବଦ୍ଧ ଦେଶ? ତ ଅପସନ୍ ଏ ଅଛି ଭାରତ ଅଛି, ଅପସନ୍ ବି ଅଛି ବାଂଲାଦେଶ, ଅପସନ୍ ସି ଅଛି ନେପାଳ, ଅପସନ୍ ଡି ଅଛି ଶ୍ରୀଲଙ୍କା। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ନେପାଳ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଏବେ ଦେଖ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 12କୁ ଆସ। ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ?
ବାୟୁମଣ୍ଡଳ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତ ଅପସନ୍ ଏ ଅଛି ଆମିଟର, ଅପସନ୍ ବି ଅଛି ବ୍ୟାରୋମିଟର, ଅପସନ୍ ସି ଅଛି ହାଇଡ୍ରୋମିଟର, ଅପସନ୍ ଡି ଅଛି ଥର୍ମୋମିଟର। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି ହେଇଯିବ, ହେଲା, ବ୍ୟାରୋମିଟର। ଠିକ୍ ଅଛି। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 13, ଇସ୍ରୋର ଫୁଲ୍ ଫର୍ମ କ'ଣ? ଇସ୍ରୋର ପୂର୍ଣ୍ଣ ରୂପ କ'ଣ? ଇସ୍ରୋର ତାମାନେ ତାର ଫୁଲ୍ ଫର୍ମ କ'ଣ? ଇସ୍ରୋର ଫୁଲ୍ ଫର୍ମ କ'ଣ ହେଇଯିବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର୍, କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ହେଲା, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଠିକ୍ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଦେଖ, ବିଶ୍ୱର ସବୁଠାରୁ ବଡ଼ ଲୋକତନ୍ତ୍ର କେଉଁଠାରେ ଅଛି? ବିଶ୍ୱର ସବୁଠାରୁ ବଡ଼ ଲୋକତନ୍ତ୍ର କେଉଁଠାରେ ଅଛି? ଅପସନ୍ ଏ ଅଛି ଯୁକ୍ତରାଷ୍ଟ୍ର ଆମେରିକା। ଆଉ ଅପସନ୍ ଦେଖିବା। ଅପସନ୍ ବି ଅଛି ଚୀନ, ଅପସନ୍ ସି ଅଛି ଭାରତ, ଅପସନ୍ ଡି ଅଛି ରୁଷିଆ। ତ ଅପସନ୍ ସି ହେଇଯିବ, ଭାରତ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଏବେ ଦେଖ ନେକ୍ସଟ, କେଉଁ ରୋଗ ଭିଟାମିନ୍ ସି ଅଭାବରେ ହୁଏ? କେଉଁ ରୋଗ ଭିଟାମିନ୍ ସି ଅଭାବରେ ହୁଏ? ତ କେଉଁ ରୋଗ ହୁଏ? କ୍ୱେଶ୍ଚନ୍ 15 ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅପସନ୍ ଅଛି ରିକେଟ୍ସ, ଅପସନ୍ ବି ଅଛି ସ୍କର୍ଭି, ଅପସନ୍ ସି ଅଛି ରାତ୍ରି ଅନ୍ଧତ୍ୱ, ଅପସନ୍ ଡି ଅଛି ବେରି ବେରି। ତ କେଉଁଟା ହେବ ପିଲାମାନେ? ଅପସନ୍ ଡି ହେଇଯିବ, ସରି, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ହେଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖ, ଗଙ୍ଗା ନଦୀ କେଉଁ ହିମବାହୁରୁ ଉତ୍ପନ୍ନ ହୋଇଛି? ଗଙ୍ଗା ନଦୀ କେଉଁ ହିମବାହୁରୁ ଉତ୍ପନ୍ନ ହୋଇଛି? ତ କେଉଁଟା ହେବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 16ର ଆନ୍ସର୍ ତାହା ହେଇଯିବ ଅପସନ୍ ଡି ହେଇଯିବ, ହେଲା, ସରି, ଅପସନ୍ ବି ହେଇଯିବ, ହେଲା। ଗଙ୍ଗୋତ୍ରୀ ହିମବାହୁରୁ ଉତ୍ପନ୍ନ ହୋଇଛି, ହେଲା। ଗଙ୍ଗୋତ୍ରୀରୁ ଉତ୍ପନ୍ନ ହେଇଛି ଆମର ଗଙ୍ଗା। ଠିକ୍ ଅଛି। ଏ ଦେଖ କ୍ୱେଶ୍ଚିନ୍ ନମ୍ବର 17, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ? ଅପସନ୍ ଏ ଅଛି ଲକ୍ଷଦ୍ୱୀପ, ଅପସନ୍ ବି ଅଛି ପୁଦୁଚେରୀ, ଅପସନ୍ ସି ଅଛି ଗୋଆ, ଅପସନ୍ ଡି ଅଛି ଆଣ୍ଡାମାନ ଓ ନିକୋବର ଦ୍ୱୀପ। ତ କେଉଁଟା ହେବ ପିଲାମାନେ? ଗୋଆ ହେଇଯିବ, ହେଲା। କେଉଁଟା ହେବ? ଗୋଆ ହେଇଯିବ। ଗୋଆ ଏକ ଅନ୍ୟ ରାଜ୍ୟ, ହେଲା, ଏକ ରାଜ୍ୟ, ସରି, ଗୋଆ ହେଉଛି ଗୋଟେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ, ଗୋଟେ ରାଜ୍ୟ ହେଉଛି, ହେଲା। ବାକି ଯେଉଁ ଅଛି ଆପଣଙ୍କର ଲକ୍ଷଦ୍ୱୀପ, ପୁଦୁଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଇଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ। ଠିକ୍ ଅଛି। ଏ ଦେଖ, ବର୍ଡି ଶବ୍ଦଟି କେଉଁ ଖେଳ ସହିତ ଜଡ଼ିତ? ବର୍ଡି ଶବ୍ଦଟି କେଉଁ ଖେଳ ସହିତ ଜଡ଼ିତ? ଅପସନ୍ ଦେଖାଇ ଦେଉଛି ଆପଣଙ୍କୁ। ବ୍ୟାଡ଼ମିଣ୍ଟନ ଅଛି, ଗଲ୍ଫ ଅଛି, ଟେନିସ୍ ଅଛି, କ୍ରିକେଟ୍ ଅଛି। ତ ଅପସନ୍ ବି ହେଇଯିବ, ହେଲା, ଗଲ୍ଫ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 19, ଦିଲ୍ଲୀର ଲାଲକିଲ୍ଲା କେଉଁ ମୋଗଲ ସମ୍ରାଟ ନିର୍ମାଣ କରିଥିଲେ? ଦିଲ୍ଲୀର ଲାଲକିଲ୍ଲା କେଉଁ ମୋଗଲ ସମ୍ରାଟ ନିର୍ମାଣ କରିଥିଲେ? ଅପସନ୍ ଏ ଅଛି ଆକବର, ଅପସନ୍ ବି ଅଛି ହୁମାୟୁନ, ଅପସନ୍ ସି ଅଛି ଶାହଜାହାନ, ଅପସନ୍ ଡି ଅଛି ଔରଙ୍ଗଜେବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଯିବ ଶାହଜାହାନ ହେଇଯିବ, ହେଲା। ଏବେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭାରତରେ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଭାରତରେ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଛି ଜାନୁଆରୀ 26, ଅପସନ୍ ବି ଅଛି ଫେବୃଆରୀ 28, ଅପସନ୍ ସି ଅଛି ମାର୍ଚ୍ଚ 8, ଅପସନ୍ ଡି ଅଛି ଅପ୍ରିଲ 22। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଫେବୃଆରୀ 28। ଠିକ୍ ଅଛି। ଫେବୃଆରୀ 28ରେ ଭାରତୀୟ ଜାତୀୟ ବିଜ୍ଞାନ ଦିବସ ଭାବରେ ପାଳନ କରାଯାଏ। ତ ଆଜିର କ୍ଲାସ୍ଟି କେମିତି ଲାଗିଲା ପିଲାମାନେ, ମୋତେ ନିଶ୍ଚିତ କମେଣ୍ଟ କରିକି ନିଜ ମତାମତ ଜଣାନ୍ତୁ। ତ ଆହୁରି ଏମିତିକା ଆହୁରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିଦିଅ। ତ କାଲି ପୁଣି ଆମେ ଏକ ନୂଆ ଟପିକ୍ ଆଣିବା, ସେଥିରେ ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଟପ୍ 20 ଜିକେ କ୍ୱେଶ୍ଚନ୍ ନେବି। ତ ଦେଖା ହେବ କାଲିର ଭିଡ଼ିଓରେ। ରହିଲି ପିଲାମାନେ, ଧନ୍ୟବାଦ।